ଫରଗ ନାଇଁ ପଡେ।
ସମକୁ ଜୁହାର। ଗୋଟେ କଥା ଆମେ କହିଦେବାର ଲାଗି ଚାହୁଁଛୁ ଯେ ଆମେ ଏଇ ଏପିସୋଡ ମାଧ୍ୟମରେ କାହାକେ ତକଲିଫ ଦେବାର ଲାଗି ନାଇଁ ଚାହିଁବାର କି କାହାକେ ବାଧାବାର ଲାଗି ନାଇଁ ଚାହିଁବାର। ଆମେ ଜଷ୍ଟ ଏଇଟା ଏଣ୍ଟରଟେନ୍ ଲାଗି କରୁଛୁ ଆଉ ଏଟାକେ ନେଇକରି ଏନ୍ଜୟ କରୁନ୍, ଏଣ୍ଟରଟେନ୍ କରୁନ୍, କିଏ ନିଜର ଦେହକେ ନାଇଁ ନଉନ୍। ଠିକ ଅଛେ। ଗୋଟେ ସମୟା ଥିଲା, ଗୋଟେ ସମୟା ଥିଲା ତୋର ପଛେ କେତେ ଗୁଡ଼ଗୁଡ଼ ହଉଥିଲି, ତୁଇ ଉଠ କହିଲେ ଉଠୁଥିଲି, ତୁଇ ବସ୍ କହିଲେ ବସୁଥିଲି। ଗୋଟେ ସମୟା ଥିଲା ତୋର ପଛେ କେତେ ଗୁଡ଼ଗୁଡ଼ ହଉଥିଲି, ତୁଇ ଉଠ କହିଲେ ଉଠୁଥିଲି, ତୁଇ ବସ୍ କହିଲେ ବସୁଥିଲି। ଆର୍ ଇହାଚିନ୍ ତୁଇ ଆସିକରି ଯଦି ମୋର ଆଗେ ଉଠବସ୍ ବି ହେଇଯିବୁ, ମତେ ଫରକ ନାଇଁ ପଡ଼େ। ଗୋଟେ ସମୟା ଥିଲା ଆମର ଭଲ ପାଇବାରକେ ନେଇକରି କେତେ ସପନ ଦେଖୁଥିଲି। ଗୋଟେ ସମୟା ଥିଲା ଆମର ଭଲ ପାଇବାରଟାକେ ନେଇକରି କେତେ ସପନ ଦେଖୁଥିଲି, ତୋତେ ବସିକରି କେତେଟେ ମନଉଥିଲି, ବୁଝଉଥିଲି। ଗୋଟେ ସମୟା ଥିଲା ଆମର ଭଲ ପାଇବାରକେ ନେଇକରି କେତେ ସପନ ମୁଇଁ ଦେଖୁଥିଲି, ତୋତେ ବସେଇକରି ବହୁତ ଟାଇମ୍ ମନଉଥିଲି। ଆରେ ଯେ ମୋର ନାଇଁ ହେଇପାରିଲା ସେ ଅଲଗା କାର କାଣା ହବା? ଆରେ ଯେ ମୋର ହେଇ ନାଇଁ ପାରିଲା ସେ ଅଲଗା କାର କାଣା ହବା? କିଛି ଟାଇମ୍ ଲାଗି ଯଦି ଗୋଟେ ଅଞ୍ଜାନ ଲୋକର ଟାଇମ୍ ପାସ୍ ତୁଇ ବନି ଯାଉଛୁ, ତବ ବି ମତେ ଫରକ ନାଇଁ ପଡ଼େ, ମତେ ଫରକ ନାଇଁ ପଡ଼େ। ଗୋଟେ ସମୟ ଥିଲା, ଗୋଟେ ସମୟ ଥିଲା ସକାଳୁ ସନ୍ଧ୍ୟା ତକ ବସିକରି ତୋତେ ମନଉଥିଲି। ଗୋଟେ ସମୟ ଥିଲା ସକାଳୁ ସନ୍ଧ୍ୟା ତକ ବସିକରି ତୋତେ ମନଉଥିଲି। ଭୁଲ ତୁଇ କରୁଥିଲୁ ହେଲେ ଭୁଲ ମୁଇଁ ମାଗୁଥିଲି। ଭୁଲ ତୁଇ କରୁଥିଲୁ ହେଲେ ଭୁଲ ମୁଇଁ ମାଗୁଥିଲି। ତୋତେ ଏଇ ବେକାର ମତଲବରେ ରାଗବାରଟାକେ କେତେ ଥର ମନେଇଛେ, ତୋର ଏଇ ବେକାର ମତଲବ ନେ ରାଗବାରଟାକେ ମୁଇଁ କେତେ ଥର ନେ ମନେଇଛେ। ଆର୍ ଇହାଚିନ୍ ଦୁନିଆର ସବେ ଯଦି ମନୁ ଖପା ହେଇଯିବେ ଫିର ବି ମତେ ଫରକ ନାଇଁ ପଡ଼େ। ଗୋଟେ ସମୟ ଥିଲା, ଗୋଟେ ସମୟ ଥିଲା ତୁଇ ମୋର ଗରିବୀର କେତେ ମଜାକ ଉଡ଼େଇଛୁ। ଗୋଟେ ସମୟ ଥିଲା ତୁଇ ମୋର ଗରିବୀର କେତେ ମଜାକ ଉଡ଼େଇଛୁ। ଗୋଟେ କଥା କହିବାର ଲାଗି ଚାହୁଁଛେ ସମକୁ ଯେ ପ୍ରତ୍ୟେକ ଭଲ ପାଇବାର ଭିତରେ ବେଶୀ କରି ଧୋକା ହେସି ବୋଲେ ଗରିବ ଆର୍ ଧନୀ ଭିତରେ। ତ ମୁଇଁ କହିବାର ଲାଗି ଚାହୁଁଛେ, ଗୋଟେ ସମୟ ଥିଲା ତୁଇ ମୋର ଗରିବୀର କେତେ ମଜାକ ଉଡ଼େଇଛୁ। ଯେନ୍ ବି ଗୋଟେ ଗିଫ୍ଟ ଆନିକରି ମତେ ଦଉଥିଲୁ, ଏଇଟା ଏତ୍କି ଟଙ୍କା ସେତ୍କି ଟଙ୍କା ବୋଲିକରି ମତେ ଦେଖେଇ ହଉଥିଲୁ। ଆର୍ ଇହାଚିନ୍ ଆନିକରି ଧନ ଦୌଲତ ମୋର ଗୁଡ଼ତଲେ ଯଦି ଅଜଡ଼େଇ ଦେବୁ ବୋଲେ ବି ମତେ ଫରକ ନାଇଁ ପଡ଼େ। ଗୋଟେ ସମୟ ଥିଲା, ଗୋଟେ ସମୟ ଥିଲା ଯେତେବେଳେ ବି ମୁଇଁ ତୋତେ ବିହାର କଥା କହୁଥିଲି ତୁଇ ମତେ ମଜାକ ଉଡ଼େଇ ଦଉଥିଲୁ। ଗୋଟେ ସମୟ ଥିଲା ଯେତେବେଳେ ବି ମୁଇଁ ତୋତେ ବିହାର କଥା କହୁଥିଲି ତୁଇ ମୋର ମଜାକ ଉଡ଼େଇ ଦଉଥିଲୁ। କାଣା ସେତେବେଳୁ ତୋର ମନ ଭିତରେ ଏତେ ଛନ୍ଦ କପଟ ଥିଲା? ଗୋଟେ ସମୟ ଥିଲା ମୁଇଁ ଯେତେବେଳେ ବି ବିହାର କଥା ତୋତେ କହୁଥିଲି ତୁଇ ମଜାକ ଉଡ଼େଇ ଦଉଥିଲୁ। ଆରେ ଇହାଚିନ୍ ତୋର ଘରର ସବୁ ଲୋକ ବି ଯଦି ତୋର ହାତ ଆନିକରି ମୋର ହାତେ ଦେବାର ଲାଗି ଚାହିଁବେ ତବ ବି ମତେ ଫରକ ନାଇଁ।